ବ୍ରହ୍ମପୁର ସିଟି ହସ୍ପିଟାଲ ନିକଟସ୍ଥ ଆଇଇସି ହଲ୍ଠାରେ ଜିଲ୍ଲାସ୍ତରୀୟ ମୋ ଗେହ୍ଲା ଝିଅ ନିର୍ଭୟ କଡ଼ି ଓ ମୋ ଡାକ୍ତରଖାନା ମୋ ଗର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେଠାରେ ଉପସ୍ଥିତ ସମସ୍ତ ମେଡିକାଲ କର୍ମଚାରୀ, ସେବିକା ଓ କନ୍ୟା ସନ୍ତାନ ମାଆମାନଙ୍କୁ ବାଲ୍ୟ ବିବାହ ରୋକିବା ନିମନ୍ତେ ଶପଥ ପାଠ କରାଇଥିଲେ। ଏହା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋ ହସ୍ପିଟାଲ ମୋ ଗର୍ବ ଓ ମୋ ସଚେତନର ଲୋଗୋ ମଧ୍ୟ ଉନ୍ମୋଚନ କରାଯାଇଛି। ଆଗାମୀ ଦିନରେ ମୋ ସଚେତନ ଲୋଗୋ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଲଗାଇବା ସହ ଲୋକଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ଦୂର କରିବାକୁ ସଚେତନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
जो ବାଲ୍ୟ ବିବାହକୁ ରୋକିବା ପାଇଁ ନିର୍ଭୟ କଡ଼ି और जो ଗୁଣିଗାରେଡ଼ିର ଇସ୍ୟୁ ରହୁଛି, ତା ପାଇଁ ମୁଁ ସଚେତନ ପ୍ରୋଗ୍ରାମ ଆରମ୍ଭ ଏଠି ସେଲିବ୍ରେଟ୍ ହେଇଛି। ତା ସହିତ ଏବେ କମ୍ୟୁନିଟି ଓନରସିପ୍ ଆମର ଡାକ୍ତରଖାନା ଭିତରେ କେମିତି ରହିବ, ସେ ଇନସ୍ୟୋର କରିବା ପାଇଁ ମୋ ହସ୍ପିଟାଲ ମୋ ଗର୍ବ, ଏ ବି ଗୋଟେ ପ୍ରୋଗ୍ରାମ ଆମେ ଆରମ୍ଭ କରିଛୁ। ଏବେ ମୋ ଗେଲା ଝିଅକୁ ପାଖାପାଖି ଗୋଟେ ବର୍ଷ ହେବ। ତା ଯୋଗୁଁ ବହୁତ ଆୱେରନେସ୍ ଆସୁଛି। ୟା ଭିତରେ ମେନଲି ଆମର ଯେଉଁ ମହିଳା ଏବଂ ଶିଶୁ ବିଭାଗ, ଶିକ୍ଷା ବିଭାଗ, ଆମର ହେଲ୍ଥ ଡିପାର୍ଟମେଣ୍ଟ, ଏ ତିନି ଡିପାର୍ଟମେଣ୍ଟ ମିଳିମିଶିକି କାମ କରୁଛନ୍ତି। ତା ଯୋଗୁଁ ଗୋଟେ ରିଜଲ୍ଟ ଆସୁଛି ଏବେ। ବଟ୍ ଏବେ ବି ଆମକୁ ବହୁତ କାମ କରିବାର ଅଛି ଭବିଷ୍ୟତରେ। ତ ସେମିତି ବାଲ୍ୟ ବିବାହ ରୋକିବା ପାଇଁ ବି ଆମକୁ ବହୁତ କାମ କରିବାର ଅଛି କି ଝିଅମାନେ ସାମ୍ନାକୁ ଆସିକି ନିର୍ଭୟତା ପୂର୍ବକ କହିବେ କି ନା, ମୁଁ ବାଲ୍ୟ ବିବାହ କରିବେ।
ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଦ୍ୱାରା ଆଜି କନ୍ୟା ସନ୍ତାନ ମାଆମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କର ସୁରକ୍ଷା ଓ ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ସଚେତନ କରାଇଥିଲେ।
ମୋ ଗେହ୍ଲା ଝିଅ ଆଜି ସେ ପ୍ରୋଗ୍ରାମରୁ ଆମେ ସମ୍ବର୍ଦ୍ଧିତ ହେଇଛୁ। ଜିଲ୍ଲା ପରିଷଦ ପାଖରୁ ଆମେ ଗିଫ୍ଟ ପାଇଛୁ। ଭଲ ଝିଅ ପାଇଁ ଭଲ ମନ୍ଦ କହିଥିବେ, ଝିଅକୁ କେମିତି ଯତ୍ନ ନେବା, ଝିଅକୁ କେମିତି ଭଲରେ ବଢ଼େଇବା, 18 ବର୍ଷ ପର୍ଯ୍ୟନ୍ତ ବାହା ନ ହେଇକି 18 ବର୍ଷ ପରେ ବାହା ହେବା, ଏ ନେଇ ଆମେ ଶପଥ ମଧ୍ୟ ନେଇଛୁ।
ମୋ ଡାକ୍ତରଖାନା ମୋ ଗର୍ବ କାର୍ଯ୍ୟକ୍ରମ ମାଧ୍ୟମରେ ଆଗାମୀ ଦିନରେ ସମସ୍ତ ହସ୍ପିଟାଲର ଉନ୍ନତି ସହ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ ହୋଇପାରିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ମୋ ହସ୍ପିଟାଲ ଆଉ ମୋ ଗର୍ବ ଗୋଟେ ଆମ ଜିଲ୍ଲାର ଗୋଟେ ନୂଆ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ହସ୍ପିଟାଲର କେମିତି ଉନ୍ନତି କରିବା, ଯେ public participation and community ownership। ତେଣୁ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ ଆମର ଏଇ ଯେଉଁ କମିଟି ମାଧ୍ୟମରେ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ, ଯେ ସେମାନେ ତାଙ୍କର ଡୋନେସନ୍ କରିବେ। ଗେହ୍ଲା ଝିଅ ହେଉଛି ଗୋଟେ ପଦକ୍ଷେପ ଯେଉଁଥିରେ କି ଆମର ଜିଲ୍ଲାରେ ଝିଅମାନଙ୍କର ଅନୁପାତ କମିଯାଉଛି। ତେଣୁ ଏଇ ମାଧ୍ୟମରେ ଆମେ ଯେଉଁ ମାଆମାନଙ୍କର କନ୍ୟା ସନ୍ତାନ ଜନ୍ମ ହେବେ, ସେମାନଙ୍କୁ ଡାକି ଆମେ ସେମାନଙ୍କୁ ଫେଲିସିଟେଟ୍ କରୁଛୁ, ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଉଛୁ, ଗୋଟେ ଗଛ ଗୋଟେ ଦେଉଛୁ ପ୍ୟାଡ଼୍ ଲଗାଇବା ପାଇଁ। ଏବଂ ସେମାନଙ୍କୁ ଆମେ ଏଇଟା ଫେଲିସିଟେଟ୍ କରିବା ଦ୍ୱାରା ସେମାନଙ୍କର ମନୋବଳ ବଢ଼ୁଛି ଏବଂ ସେମାନେ ବି ଭାବୁଛନ୍ତି ଯେ ଝିଅ କନ୍ୟା ସନ୍ତାନ ହେଉଛି ତାଙ୍କ ପାଇଁ ଗର୍ବ, ମୋର କନ୍ୟା ସନ୍ତାନ ମୋ ପାଇଁ ଗର୍ବ, ମୋର କନ୍ୟା ମୋର ଶକ୍ତି।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।